ଭାରତ ଆରମ୍ଭ ଶେଷ ବି ଆଜି ହେଲା। 120 କୋଟି ପାଖାପାଖି ଖର୍ଚ୍ଚ ହେଲା। ତ ଏଥିରେ ଓଡ଼ିଶାର କେତେ ଫାଇଦା ହେବ?
ଶୁଣନ୍ତୁ, କେତେ ଖର୍ଚ୍ଚ ହେଲା, କେତେ ଇନଭେଷ୍ଟମେଣ୍ଟ ତାଙ୍କର ହେଲା କିମ୍ବା କେତେ ଏକ୍ସପେଣ୍ଡିଚର ହେଲା କି ଇନକମ୍ ହେଲା, ସେ ତ ପର କଥା। ଏଠି ପ୍ରଥମେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ଦିବସ କାହିଁକି ଓଡ଼ିଶାକୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର, ଦୁଇଟା ଯାକ ସରକାର ବିଚାର କଲେ ଯେ ଓଡ଼ିଶାରେ କରିବୁ? ପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଏବଂ ମହାନାୟକ, ଜନନାୟକ ଯେଉଁ ନବୀନ ପଟ୍ଟନାୟକ ଦୂରଦୃଷ୍ଟି କାର୍ଯ୍ୟକ୍ରମ ଏବଂ ଓଡ଼ିଶା ପାଇଁ ଯେଉଁ ଭିତ୍ତିଭୂମି ସୁଦୃଢ଼ କରିଥିଲେ, ଯେଉଁ ଆଟମସ୍ଫିୟର କ୍ରିଏଟ୍ କରିଥିଲେ, ପୂର୍ବରୁ ଦେଖିବେ ୱାର୍ଲଡ଼ କପ୍ ହକି କରିକି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଏବଂ ଏକାମ୍ର ଉତ୍ସବ କରିକି, ସେ ଭିତ୍ତିଭୂମିକି ଦେଖି ସରକାର କହିଲେ ଯେ ଓଡ଼ିଶାରେ ଭୁବନେଶ୍ୱରକୁ ବାଛିଲେ ଯେ ଏ କାର୍ଯ୍ୟକ୍ରମ। ତେଣୁ ଧନ୍ୟବାଦ ଦିଆଯିବ ପ୍ରଥମେ ନବୀନ ପଟ୍ଟନାୟକ।